ପଲ୍ଲୀସଭାରେ ଉତ୍ତେଜନା, ସରପଞ୍ଚଙ୍କ ଠାରୁ ମାଡ଼ ଖାଇଲେ ଯୁବକ। ୬ ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ସରପଞ୍ଚ ଓ ପିଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବିଡିଓ ଓ ପୋଲିସ ଉପସ୍ଥିତିରେ ଉଦ୍ଧାର, ଥାନାରେ ମାମଲା। ନିୟମିତ ସ୍ଥାନ ବଦଳରେ ସ୍କୁଲ ପରିସରରେ ପଲ୍ଲୀସଭା, ପ୍ରତିବାଦ କଲେ ଗ୍ରାମବାସୀ। ଯୁକ୍ତିତର୍କ ମଧ୍ୟରେ ଯୁବକକୁ ହାତ ଉଠାଇ ମାଡ଼ ମାରିଲେ ସରପଞ୍ଚ। ପଲ୍ଲୀସଭା ସ୍ଥଳରେ ଉତ୍ତେଜନା, ପିଇଓ ଏବଂ ସରପଞ୍ଚଙ୍କୁ ଦୀର୍ଘ ସମୟ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ବିଡିଓ ମରଡ଼ା ଏବଂ ମରଡ଼ା ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଅଭିଯୋଗ ଭିତ୍ତିରେ ପିଇଓ ଏବଂ ସରପଞ୍ଚଙ୍କୁ ପୋଲିସ ଥାନାକୁ ନେଇ ଆସିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଅନ୍ତର୍ଗତ ବରକନ୍ଦ ପଞ୍ଚାୟତରେ ଦେଖିବାକୁ ମିଳିଛି। ବରକନ୍ଦ ଗ୍ରାମ ପଞ୍ଚାୟତର ଝିଙ୍କିରିଆ ଉଚ୍ଚ ବିଦ୍ୟାଳୟ ପରିସରରେ ପଞ୍ଚାୟତର ସରପଞ୍ଚ ଏବଂ ପିଇଓଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପଞ୍ଚାୟତ ପକ୍ଷରୁ ଝିଙ୍କିରିଆ ଗ୍ରାମରେ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥିଲା। ପଲ୍ଲୀ ସଭା ପାଇଁ ଗ୍ରାମବାସୀମାନଙ୍କୁ ଅବଗତ ନ କରାଇ ସରପଞ୍ଚ ଏବଂ ପିଇଓ ମୁଷ୍ଟିମେୟ ଗ୍ରାମବାସୀମାନଙ୍କୁ ନେଇ ଆରମ୍ଭ କରିଥିଲେ ସଭା। ତାହା ପୁଣି ମନମୁଖୀ ଭାବେ ସରକାରୀ ସ୍କୁଲ ପରିସରରେ ପଲ୍ଲୀ ସଭା ଅନୁଷ୍ଠିତ ହେଉଥିବାର ଜାଣି ଗ୍ରାମବାସୀମାନେ ସେଠାକୁ ଯାଇ ପୂର୍ବରୁ ଯେଉଁ ସ୍ଥାନରେ ପଲ୍ଲୀ ସଭା ହେଇଥାଏ ସେଠାରେ ନ ହୋଇ କାହିଁକି ବେଆଇନ ଭାବେ ସ୍କୁଲ ପରିସରରେ କରାଗଲା ପଚାରିବାରୁ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ଘଟଣାସ୍ଥଳରେ ସରପଞ୍ଚ ଶୁଭେନ୍ଦୁ କୁମାର ବେହେରାଙ୍କୁ ଚାପୁଡ଼ା ମାରିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସରପଞ୍ଚଙ୍କ ଏଭଳି ହିଟଲର ଶାସନ ପ୍ରତିବାଦରେ ସ୍କୁଲର ଗେଟ୍ଟିକୁ ବନ୍ଦ କରି ରଖିଥିଲେ ଗ୍ରାମବାସୀ। ଖବର ପାଇ ମରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀମାନେ ମାନିନଥିଲେ। ବିଡିଓ ଘଟଣାସ୍ଥଳକୁ ଆସି ସରପଞ୍ଚଙ୍କର ଦାୟିତ୍ୱହୀନ ବ୍ୟବହାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଦୀର୍ଘ ୫-୬ ଘଣ୍ଟା ଅଟକ ରଖିବା ପରେ ମରଡ଼ା ବିଡିଓ ପ୍ରିୟବ୍ରତ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରିବା ସହିତ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ମାତ୍ର ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ହେବାକୁ ମନା କରିଥିଲେ। ସେହିପରି ପିଓଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାକୁ ଏଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ପରେ ଏନେଇ ବରକନ୍ଦ ପଞ୍ଚାୟତର ସରପଞ୍ଚ ହୀରା ଟୁଡୁଙ୍କୁ ଯୋଗାଯୋଗ କରିବାରୁ ତାଙ୍କୁ ଶୁଭେନ୍ଦୁ ବେହେରା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାରୁ ତାଙ୍କ ଉପରକୁ ହାତ ଉଠେଇଥିବା ସ୍ୱୀକାର କରିଛନ୍ତି। ପୋଲିସ ଘଟଣାସ୍ଥଳରୁ ସରପଞ୍ଚ ଓ ପିଓଙ୍କୁ ଉଦ୍ଧାର କରି ପରେ ଥାନାକୁ ନେଇ ଆସିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଅଭିଯୋଗ ଦାୟର ହୋଇଥିଲା ବେଳେ ପୋଲିସ ପକ୍ଷରୁ କଣ ହେଉଛି କାର୍ଯ୍ୟାନୁଷ୍ଠାନ, ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
ଆପଣ ପରିଚୟ?
ବାପି ଦାସ।
ଆଜି ଆପଣଙ୍କର ଯେଉଁ ଏଠି ସରକାରୀ ସ୍କୁଲ କ'ଣ ଘଟଣା ଘଟିଛି?
ଘଟଣା ଘଟିଛି ମାନେ ଆମ ପାଖରୁ ସେ ସାଇନ୍ କରିକି ନେଇକି ଯାଇଥିଲେ ଯେ ପଲ୍ଲୀସଭା ହେବ ବୋଲି। ତ ତାଙ୍କ ଭିତରେ ତ ପୁଣି ଆଉ ଥରେ ନିଜ ନିଜ ଭିତରେ ତାଙ୍କ ଲୋକ ଯେଉଁମାନେ, ସେମାନଙ୍କୁ ଡାକିକି ସେ ଗୋଟେ ପୋଷ୍ଟିଂ ଏବେ ଆସିଛି, ଆପଣଙ୍କୁ ପ୍ରତ୍ୟେକ ଗାଁରେ ଦୁଇ ଦୁଇ ଜଣ ରହିବେ, ଏନ୍ଆର୍ଜିଏସ୍ରେ ଆପଣଙ୍କର ଲେଡ଼ିଜ୍ ଲୋକଙ୍କୁ ପୋଷ୍ଟିଂ ଦିଆଯିବ। କିନ୍ତୁ ଆମକୁ ସେଇଟା କାହାକୁ ଜଣା ନାହିଁ। ଆମ ପାଖରୁ ସାଇନ୍ ମାରିକି ନେଇକି ଯାଇଥିଲେ ଯେ ଆପଣଙ୍କର ପଲ୍ଲୀସଭା ହେବ ବୋଲି। କିନ୍ତୁ ଆମେ ଯେତେବେଳେ ଆସିକି ତାଙ୍କୁ ପଚାରିଲୁ ଯେ ଏଇଟା କ'ଣ ହେଉଛି ନା କାମ ଫାମ, ଆମେ ଭାବିଲୁ କ'ଣ କାମ ଫାମ ଭିତରେ ଡିସ୍କସନ୍ ହେବ କିଛି। ସେ ତାଙ୍କୁ ଡାକିକି ତାଙ୍କ ଭିତରେ ଇଏ କରି ସେମାନଙ୍କ ଭିତରୁ ସେମାନେ ପୋଷ୍ଟିଂ କରୁଛନ୍ତି। ତାଙ୍କ ଭିତରେ ତାଙ୍କ କ'ଣ ଥାଉ ଇଏ ଥାଇପାରେ, ପଇସା ପତ୍ର ଦିଆ ନିଆ ହଉ କି ତାଙ୍କ ଭିତରେ ନିଜ ଲୋକର କୌଣସି ଇଏ ଥାଉ, ସେମାନେ କରୁଥିଲେ। ଆମେ ତାପରେ ମନା କଲା ପରେ ଭଲ କହିଲେ ଏଇଟା ବନ୍ଦ କରନ୍ତୁ ବୋଲି। ତାପରେ ଭିଏଲ୍ଡବ୍ଲ୍ୟୁ ଆଉ ଇଏ ତା ଉପରେ ଆସିକି ପୁଣି ଆଉଥରେ ଆମକୁ ଚାର୍ଜ କଲେ। ଆମ ଲୋକ ସବୁ ଥିଲେ, ତାଙ୍କ ଉପରେ ବି ମାନେ ଯୁକ୍ତିତର୍କ ସବୁ ହେଲା। ଯୁକ୍ତିତର୍କ ଭିତରେ ସରପଞ୍ଚ ଏ ପିଲା ଉପରେ ହାତ ଉଠେଇଲେ ଆଉ।
ଜଣେ ଜନପ୍ରତିନିଧି ଜଣେ।
ହଁ, ଜନପ୍ରତିନିଧି ହିସାବରେ ଆପଣଙ୍କୁ ହଜାର ଲୋକ ହଜାର କଥା କହିବେ ଆଜ୍ଞା। ଆପଣ ତାଙ୍କ କମ୍ପ୍ଲେନ୍ ଆପଣ ଶୁଣିବା ଦରକାର, ତାର ସମାଧାନ ବି କରିବା ଦରକାର। କିନ୍ତୁ ଆପଣ କମ୍ପ୍ଲେନ୍ କଲା ବେଳକୁ ଆପଣ ଯୁକ୍ତିତର୍କ ଆରମ୍ଭ ହେଲା ବେଳକୁ ଆପଣ ହାତ ଉଠେଇଦେଲେ।
ଜଣେ ଜଣେ ଗ୍ରାମବାସୀଙ୍କ ଉପରେ ହାତ ଉଠେଇବା, ଆପଣ ଏଟା କୋଉ ଦୃଷ୍ଟିରୁ ଦେଖୁଛନ୍ତି?
ଦୃଷ୍ଟିରୁ ମାନେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ଦରକାର, ନହେଲେ ତ ଆମେ ତାଙ୍କୁ ବନ୍ଦ କରି ରଖିଛୁ, ଆମେ ଛାଡ଼ୁନୁ ତ ଅଲରେଡ଼ି। ଆମେ ବିଡ଼ିଓକୁ ବି ଖବର ଦେଇଛୁ ଇନଡାଇରେକ୍ଟଲି, ଆମ ଏମ୍ଏଲ୍ଏକୁ ବି ଜଣେଇଛୁ। ବର୍ତ୍ତମାନ କେହି ଆସିନାହାନ୍ତି। ଆସିଲା ପରେ ତାଙ୍କର କିଏ ପ୍ରତିନିଧି ଆସିଲେ, ଆସିଲା ପରେ ସେ ଆସିଛନ୍ତି, ଏବେ କ'ଣ ଡିସାଇଡ଼୍ ହେବ ତାପରେ ଆମେ ଛାଡ଼ିବୁ।
ଆପଣଙ୍କ ଦାବି କ'ଣ?
ଆମେ ଦାବି ହେଉଛି ତାଙ୍କୁ ଇମିଡ଼ିଏଟ୍ ଡିସମିସ୍ କରାଯିବା ଦରକାର। ଭିଏଲ୍ଡବ୍ଲ୍ୟୁ ସରପଞ୍ଚ ଡିସମିସ୍ ହେବେ, ତାପରେ ଆମେ ଏଠୁ ତାଙ୍କୁ ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁନି।
ଆପଣ ପରିଚୟ?
ସଞ୍ଜୟ କୁମାର ଗିରି, ଝିଙ୍କିରିଆ।
ଏଠି ଯେଉଁ ଗୋଟେ ଅଭିଯୋଗ ହେଇଛି, ଜଣେ ଜନପ୍ରତିନିଧି ବା ସରପଞ୍ଚ ଜଣେ ଗ୍ରାମବାସୀଙ୍କ ଉପରୁ ହାତ ଉଠେଇଛନ୍ତି।
ଆଜ୍ଞା ହଁ, ସେଟା ଆମ ସମସ୍ତଙ୍କ ଉପସ୍ଥିତିରେ, ଯେହେତୁ ସେମାନେ ଏଇଟା ଅନ୍ୟାୟ କରୁଥିଲେ, ତେଣୁ ସମସ୍ତଙ୍କ ଉପସ୍ଥିତିରେ ଲୋକ ପ୍ରତିବାଦ କଲେ।
ଘଟଣା କ'ଣ?
ପ୍ରତିବାଦ କଲା ପରେ ସେ ପିଲାଟା, ଛୋଟ ପିଲାଟା ଆଜ୍ଞା, ବୟସ 30 ବର୍ଷ ହେବ, ଆଉ ତାକୁ ଗୋଟେ ଛୋଟିଆ ଭାବିକିରି ତାଙ୍କୁ ଖାତିର ନକରି ସାଙ୍ଗେ ସାଙ୍ଗେ ହାତ ଉଠେଇ ପିଟି ଦେଲେ ଗାଲପାଟା ଚଟକୁଣା।
ତେବେ ଝିଙ୍କିରିଆ ଜିପି ବିଭିନ୍ନ ପ୍ରକାର ଦୁର୍ନୀତିରେ ଗସ୍ତ କରୁଥିଲା ବେଳେ
ହଁ
ଯେଉଁ ଆଜି ଯେଉଁ ଘଟଣା ଘଟିଲା, ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା, ଦୁର୍ନୀତି ବାବଦରେ ଆମେ ଭିଏଲ୍ଡବ୍ଲ୍ୟୁକୁ ଯେତେବେଳେ ଆଲୋଚନା କଲି, ଏ ବାବଦରେ ପଚାରିଥିଲି ବିଡ଼ିଓକୁ ଯେ ଆଜ୍ଞା ଏଇଭଳିଆ ଏଇଭଳିଆ ହେଉଛି। ବିଡ଼ିଓ କହୁଛନ୍ତି ତୁମେ କ'ଣଟା କରିପାରିବ, ନହେଲେ ମୋର ମିଡ଼ିଆକୁ ଦେବ ଆମକୁ, ଆଉ କ'ଣ ଅଧିକା ଆମର କରି ପକେଇବ? ଆମେ ଯେତିକି କମେଇ ନେଇଛି ଜୀବନ ସାରା ଖାଇଲେ ବି ସରିବନି, 7 ପୁରୁଷ ଖାଇଲେ ବି ସରିବନି। ଆମକୁ ଧମକ।
ଏଟା କିଏ କହୁଥିଲେ?
ଭିଏଲ୍ଡବ୍ଲ୍ୟୁ।
ଭିଏଲ୍ଡବ୍ଲ୍ୟୁଙ୍କ ନାଁ କ'ଣ?
PEO Kundu, Jayanarayan Kundu.
ସରପଞ୍ଚ?
ସରପଞ୍ଚ ଆଜ୍ଞା ହୀରା ଟୁଡୁ। ସିଏ ତ ଆଜ୍ଞା ମଣିଷକୁ ଛେଳି ଗୋରୁ ପୋକ ମାଛି ପରି ଦେଖନ୍ତି। ଆମ ସାଙ୍ଗରେ କଥାବାର୍ତ୍ତା କ'ଣ ହେବେ ଆଜ୍ଞା? ସିଏ ତ ତାଙ୍କର ତ ଏଠି କୌଣସି କାମ ହିଁ ନାହିଁ। ତ ଆଜି ଭିଏଲ୍ ପଲ୍ଲୀସଭା ହେବା କଥା କେବଳ ଆମର ଭିଏଲ୍ଡବ୍ଲ୍ୟୁ, ଜେଇ ଆଉ ତାଙ୍କର ଜିଆର୍ଏସ୍ ପ୍ରେଜେଣ୍ଟରେ। ସିଏ ତ ଆସିବା କଥା ନୁହେଁ। ଯଦି ବି ସିଏ ଆସିଲେ ଲୋକ ପ୍ରତିନିଧି ହିସାବରେ, ତାଙ୍କୁ ତ ଆମେ ଅସମ୍ମାନ କରିନୁ। ସିଏ ଆସିକରି ଆମକୁ ଯେ ଭାବରେ ବ୍ୟବହାର କଲେ, ମାନେ ଏଭଳିଆ ବ୍ୟବହାର କଲେ ଯାହାକି ଆପଣ ଧାରଣା କରିପାରିବେନି। ଦେଖନ୍ତୁ ସେଇ ପିଲା, ସେଇଟା ତା ପିଲାଟାକୁ ସାଇଜ୍ ଦେଖେଇ ତ ଫଟୋ ନେଇଛନ୍ତି ବାଇଟ୍ ତାର, ଦେଖିବେ ତାକୁ କେମିତି ମାଡ଼ ଦେବାର ଘଟଣା। ସେଇଟା ସର୍ବସାଧାରଣ ଜାଣନ୍ତୁ ଯେ ସରପଞ୍ଚ ଏଇଭଳିଆ ଗୁଣ୍ଡାଗିରି କରି କାମ କରୁଛନ୍ତି, ଧମକ ଦେଉଛନ୍ତି।
ଦାବି ଆପଣ କ'ଣ ରଖୁଛନ୍ତି?
ଦାବି କରୁଛି ସରପଞ୍ଚ ଡିସମିସ୍ ହୁଅନ୍ତୁ, ଦ୍ୱିତୀୟତଃ ଆରେଷ୍ଟ ହେଇ ଏଠୁ ଯାଆନ୍ତୁ।
କ'ଣ ହେଇଛି, କ'ଣ ଘଟଣା ପ୍ରକୃତରେ?
ଏଠି ଝିଙ୍କିରିଆରେ ପଲ୍ଲୀସଭା ହେବ ବୋଲି ପିଅନ ଆଜି 8 ଦିନ ଆଗରୁ ଦସ୍ତଖତ ମାରି ନେଇଛି। କିନ୍ତୁ ଆସିଲା ବେଳକୁ ଏଠି ତାଙ୍କର ଯେଠି ଆମର ପଲ୍ଲୀସଭା ହୁଏ ସ୍କୁଲ ସାମ୍ନାରେ, ସେଠି ପଲ୍ଲୀସଭା ନ ହେଇକିରି ସ୍କୁଲ ଭିତରେ ତାଙ୍କ 5-6 ଜଣଙ୍କୁ ନେଇକିରି ପଲ୍ଲୀସଭା କରୁଛନ୍। ଆମେ ସେଇଠୁ ଆସିକିରି ଆମେ 8-10 ଜଣ ଆସିଲୁ। ଆସିଲା ପରେ କହିଲୁ ଯେଠି ପଲ୍ଲୀସଭା ହୁଏ ସେଇଠି ପଲ୍ଲୀସଭା ହେବ। ଦେଇକିରି ସେଇଠି କହିଲେ ଆମେ ସେଠିକୁ ଯିବୁନି। ଦେଇ ସେଇଠି କହିଲା ବେଳକୁ ଆମେ କହିଲୁ ବିନା ନୋଟିସ୍ରେ କ'ଣ ପାଇଁ ପଲ୍ଲୀସଭା ହେଉଛି? ହଁ, ନୋଟିସ୍ ମରା ହେଇନି, କିଛି ମରା ହେଇନି, କେହି ଗାଁ ଲୋକ କେହି ଜାଣିପାରୁନୁ, 2-4 ଜଣ ଜାଣିକିରି ପଲ୍ଲୀସଭା ହେଇଯିବ ନା? ସେଇଠୁ ସେ ମୁଁ କହିଲି ଯେ ଏ ସବୁ ଦୁର୍ନୀତି କରୁଛ ତ, ନହେଲେ ଆପଣ ଏମିତି କଥା। ସେଇଠି ସେ ସରପଞ୍ଚ କହିଲେ ଆପଣ ତ ଦୁର୍ନୀତି କରିଛନ୍ତି। ମୁଁ କହିଲି କ'ଣ ଦୁର୍ନୀତି? ନା ଇଏ ପଞ୍ଚାୟତର ପଇସା ଦେଇନାହାନ୍ତି। ମୁଁ ସେଇଠି କହିଲି ଆପଣ ତ ବିନା ଫଲ୍ସ କରି ବିଲ୍ କରିଛନ୍ତି। ସେଇଠୁ କହିଲା ବେଳକୁ ସେ ସରପଞ୍ଚ ଜଣ କ'ଣ ମୋତେ ହାତ ଉଠେଇ ପିଟି ଦେଲେ।
କ'ଣ ଆପଣଙ୍କର ଡିମାଣ୍ଡ କ'ଣ, କ'ଣ ଦାବି?
ମୋର ଡିମାଣ୍ଡ ତାଙ୍କ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର ସରପଞ୍ଚଙ୍କ ବିରୁଦ୍ଧରେ।
ଜନସାଧାରଣଙ୍କ ହାତ ଉଠେଇଛି ସରପଞ୍ଚ।
ଜନସାଧାରଣଙ୍କ ହାତ ଉଠେଇକିରି କ'ଣ ଗୋଟେ ଜନପ୍ରତିନିଧି ହେଇକି ଜନସାଧାରଣଙ୍କୁ ହାତ ଉଠେଇବାଟା ଏଟା ଲିଗାଲି ନୁହେଁ। ହଁ, ତୁରନ୍ତ ଆରେଷ୍ଟ ହେବ, ମୁଁ କେସ୍ କରିବି ଆପଣଙ୍କ ତାଙ୍କର।
ଘୋଟାଲା ହେଇଛି, କ'ଣ କହିବେ ୟାକୁ ନେଇକି?
ମୁଁ କିଛି କହିପାରିବିନି ଆଜ୍ଞା।
ଆଜି କାହିଁକି ଆପଣମାନଙ୍କୁ ଅଟକ କରାଯାଉଛି?
ସେ ପଚାରିବେ, ଯେଉଁମାନେ ଅଟକାଉଛନ୍ତି ତାଙ୍କୁ ପଚାରିବେ।
ତାଙ୍କୁ ସେମାନଙ୍କ ଅଭିଯୋଗ
ସେମାନେ ହିଁ କହିବେ ନା, ମୁଁ କାହିଁ କହିବି?
ଆପଣଙ୍କୁ କାହିଁକି ଅଟକେଇଲେ?
ତାଙ୍କ କାରଣ କାହିଁକି ଅଟକେଇଛନ୍ତି ସେମାନେ କହିବେ ନା, ଆମେ କାହିଁ କହିବୁ?
ଜିପିରେ ଯେଉଁ ବିଭିନ୍ନ ଘୋଟାଲା ହେଇଛି ତା ବିଷୟରେ କ'ଣ କହିବେ?
ମୁଁ କହିପାରିବିନି ଆଜ୍ଞା, କିଛି ହେଇନି ଘୋଟାଲା, ସେମିତି କିଛି ହେଇନାହିଁ।